ଏଇଟା ରୋହି, ରୋହି ଗୁଡ଼ାକ ପେଟରେ ବିହନ ଥିବ ଅଇକା ନା, ଜଣାପଡ଼ୁଛି ବିହନ ମାଛ ଗୁଡ଼ା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ମାନଙ୍କୁ ନେଇ ଆସିଛି ନରାଜ ବ୍ରିଜ୍। ଦେଖନ୍ତୁ, ଆଉ ଟିକେ ପାଖକୁ ଯାଇ ଦେଖେଇବି, ତା ବ୍ୟାକ୍ ସାଇଡ଼୍ରୁ ଦେଖାଉଛି ମୁଁ। ଆପଣମାନେ ଦେଖିବେ, ଏନ୍ଜୟ କରିବେ, ଜାଗାଟାକୁ କେମିତି ଲାଗୁଛି କହିବେ। ଯିବା। ଏଇ ପାହାଚରେ ପଛପଟ ଆସିଲେ ପାହାଚ ଏମିତି ଅଛି ବାଲିକୁ ଯିବା ପାଇଁକି। ଦେଖନ୍ତୁ ବ୍ରିଜଟା, ମୁଁ ଆଉ ଟିକେ ଜୁମ୍ କରିଦେଉଛି। ପାଣି ବର୍ତ୍ତମାନ ନଈରେ କମ୍ ଅଛି। ଏଇଠି ମାନେ ନରାଜ ବ୍ରିଜକୁ ଆସିଲେ ମୋତେ କାହିଁକି ମନେ ପଡ଼ିଯାଏ ସେଇ ଦୁର୍ଘଟଣା କଥା, ବହୁତ ଦୁଃଖ ଲାଗେ। ଆପଣମାନଙ୍କ ବି ମନେ ଥିବ ଏଇ ଆର ବର୍ଷ ଏଇ ଟାଇମ୍ରେ ଯେଉଁ ଦୁର୍ଘଟଣା ହେଇଥିଲା। ଏବେ ତ ପାଣି ଟିକେ କମ୍ ଅଛି, ବିପଦ ନାହିଁ କିଛି। ସମସ୍ତଙ୍କୁ ଭଲ ଲାଗେ ଏଇ ନରାଜ ବ୍ରିଜ୍ ଆସିବା ପାଇଁକି। ଏପଟ ମୁଣ୍ଡୁଳି ବ୍ରିଜଟା ଆଗକୁ ଆହୁରି ଅଛି, ଦେଖେଇବି, ଆଗକୁ ସୁବିଧା ହେଲେ ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ମାଛ ଧରା ଡଙ୍ଗା ସବୁ ଏଠି ଲାଗିଛି। ମାଛ ଧରା ଡଙ୍ଗା କେତେ ଲାଗିଛି ଏଠି ସବୁ। ଆଜି ପୁରା ରଜ ପାଗ ହେଇଛି ନା, ଖରା ନାହିଁ। ବର୍ତ୍ତମାନ 3:30 ଟାଇମ୍, କିନ୍ତୁ ଖରା ନାହିଁ, ବଢ଼ିଆ ପାଗ। ହଁ, ପାଖରୁ ଆଣି ଦେଖେଇ ଦେଉଛି। ହଁ, ଏଇଠିକିନା ଜୋର ସୁଅ ହେଉଛି ପାଣିର। ଦେଖନ୍ତୁ, ମୋତେ ପୁରା ଡର ଲାଗୁଛି ପୁରା ଜୋରେ ଏଠି। ତାପରେ ଏଠି ଏତେ ଜୋର ସୁଅ ହେଉଛି, ଦେଖନ୍ତୁ। ଏଇ ପାଣି ବି ଏମିତି ଦେଖିଲେ ସମୁଦ୍ର କୂଳ ଭଳି ଯେମିତି ପାଣିରେ ଲହରୀ ଆସେ ନା, ଏଠି ଦେଖନ୍ତୁ ସେ ସୁଅଟା କେତେ ଜୋର ଆସୁଛି, ଲହରୀ ଭଳିଆ, ସମୁଦ୍ରର ଅନୁଭୂତି ହେବ। ଏଇ ଦେଖନ୍ତୁ, ଏଟା ସମୁଦ୍ର କୂଳ ଭଳିଆ ଲାଗୁନି? ହଁ, ଦେଖିଲେ ଦେଖିବେ କେତେବେଳେ ଆସିଲେ ଫ୍ରି ଆପଣ ଏଇଠି। କିନ୍ତୁ ପାଣିରେ ବୋଧେ ଏଠି ଖାଲ ଥିବ, ବିପଦ ମାନେ ଭିତରକୁ ଯିବେନି। ଏଇଠି ବସିକି ବି ଆପଣ ସମୁଦ୍ରର ମଜା ନେଇପାରିବେ। ଲହରୀ ମାରିଲା ମାରୁଛି କେମିତି। ମାଛ ଧରା ସଇଲାଣି ବୋଧେ, ସବୁ ଡଙ୍ଗା ଥୁଆ ହେଇଛି। କେତେ ଡଙ୍ଗା ଅଛି ଏଠି। ଜୋତା ଓଦା ହବ। ସମୁଦ୍ର ଭଳିଆ ଲାଗୁଛି ପୁରା ଲହରୀଟା ନା। ଏଠି ସୁଅ ସକାଶେ ଏ ଯୋଉ ହାତୀ ଯୋଉ ହେଇଥିଲା, ଏ ଯୋଉ ସାମ୍ବାଦିକ, ଏଟା ମୁଣ୍ଡୁଳି ବ୍ରିଜ୍। ଓହୋ, ସରି ସରି, ଏଇଟା ନରାଜ ବ୍ରିଜ୍, ମୁଣ୍ଡୁଳି ବ୍ରିଜ୍ରେ ସେଇଟା ହେଇଥିଲା, ମୁଁ ଭୁଲରେ କହିଦେଲି। ଦେଖନ୍ତୁ କେତେ ଜୋର ହେଉଛି। ସେଠି କ'ଣ ଆଠୁ ଅଧିକା ହୁଏ ସୁଅ? ଏଇ ଦେଖନ୍ତୁ।
ପରିବେଶ, ଏଠି ଫଟୋ ଉଠେଇବା ପାଇଁ। ଚାଲନ୍ତୁ ଯିବା, ମୁଣ୍ଡୁଳି ଦେଖିବା। ଯେଉଁମାନେ ମାଛ ଖାଇବା ଭଲ ପାଆନ୍ତି, ବିଶେଷ କରି ନଈ ମାଛ, ତ ଏଇ ମୁଣ୍ଡୁଳି ବ୍ରିଜକୁ ପଳେଇ ଆସିବେ। ମୁଁ ଆପଣ ମାଛର ଭିଡ଼ିଓ ସବୁ ଦେଖେଇଦେଲି। ସବୁ ମାଛ ଏଠି ମିଳିଯିବ। ଚିଙ୍ଗୁଡ଼ି, କଙ୍କଡ଼ା ବି, ବଢ଼ିଆ କଙ୍କଡ଼ା ଅଛି, ନଈ କଙ୍କଡ଼ା। ସବୁ ସମୟରେ ଏଠି ମାଛ ସକାଳୁ ସନ୍ଧ୍ୟା ଯାକେ ମିଳିଯିବ। ବହୁତ ଟେଷ୍ଟି ମାଛ। ଆମେ ବି ଆଜି ମାଛ ଖାଇବୁ, ନଈ ମାଛ ବହୁତ ଭଲ ଲାଗେ। ତ ମାଛ ପ୍ରିୟ ଲୋକଙ୍କ ପାଇଁ ମୁଣ୍ଡୁଳି ବ୍ରିଜ୍ ପଳେଇ ଆସିବେ, ସବୁ ପ୍ରକାରର ମାଛ ପାଇପାରିବେ। କିନ୍ତୁ
ଏମିତି ଏମିତି ବୁଲିକି, ଏମିତି ଏମିତି ବୁଲିକି ଯାଉଛି। ନଈଟା କେତେ ବେଣ୍ଡ ଏଇଠି।
ଆମେ ବର୍ତ୍ତମାନ ମହାନଦୀ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ଓସାର, ସବୁଠୁ ଓସାର ବୋଧେ ଏଇ ମୁଣ୍ଡୁଳି ପାଖ ବ୍ରିଜ୍ ଟିକେ ଜଷ୍ଟ ଆଗକୁ ଆସିଲେ ପଡ଼ିବ। ପୁରା ଏଇଟା ନିହାତି 1 କିଲୋମିଟର ଅଧିକ ହେବ ତାର ଓସାର। ଦେଖନ୍ତୁ ଆଖୁ ଏଠି 3 କିଲୋମିଟର ଓସାର ଲୋ ବାପାଲୋ, ମୁଁ କହିଲି 1 କିଲୋମିଟର, ଭୁଲେ, 3 କିଲୋମିଟର ଓସାର ହେବ। ମାନେ ପାଣିଟା ଦେଖନ୍ତୁ କେତେ ଲମ୍ବା ଅଛି ପାଣି। ଜାଗାକୁ ଆସିଲେ ବଢ଼ିଆ ଲାଗିବ ଫଟୋ ଉଠେଇବା ପାଇଁ। ପାଣି ଦେଖନ୍ତୁ କେତେ ସୁଅ ବି ଅଛି ପାଣି ଏଠି। ପାଣି ବର୍ଷକ 12 ମାସ ରହେ ଏଠି। ମୁଣ୍ଡୁଳି ବ୍ରିଜ୍ ଦେଖନ୍ତୁ, ଯେଉଁ ଦେଖାଯାଉଛି ଏଇଟା ହେଉଛି ମୁଣ୍ଡୁଳି ବ୍ରିଜ୍। ଆଗରେ ଯେଉଁ ଦେଖାଯାଉଛି
ସେପଟେ ମେଘା ଜଙ୍ଗଲ ସେପଟେ।
ସେଇଟା ହେଉଛି ମେଘା ଜଙ୍ଗଲ। ସେଠି ମେଘା ଜଙ୍ଗଲରେ କ'ଣ ଥାଏ? ହାତୀ ଯେଉଁ ବାହାରନ୍ତି ସେ ମେଘା ଜଙ୍ଗଲ। କିଛି ଦୂରରେ ଦେଖାଯାଉଛି ନା, ଏଇ ଜୁମ୍ କରିଦେଉଛି, ଯେଉଁ ଜଙ୍ଗଲ ଦେଖାଯାଉଛି ସେଟା ମେଘା ଜଙ୍ଗଲ। ସେଇଠୁ ହାତୀ ଆସିଥିଲା ପହଁରି ପହଁରି, ଯେଉଁଥିପାଇଁ ଗୋଟେ ଦୁର୍ଘଟଣା ଯେଉଁ ଘଟିଥିଲା ଏଇ ମୁଣ୍ଡୁଳି ବ୍ରିଜ୍ରେ। ମାନେ ଦେଖିଲେ ବହୁତ ମନେ ପଡ଼ିଯାଏ, ଦୁଃଖ ଲାଗେ ସେ କଥା, ଆର ବର୍ଷର କଥା।
ଆସେ।
ଏଇ ଦେଖି ଗୋଟେ ମାଙ୍କଡ଼ ଏଠି ଗୋଟେ ବସିଛି କେମିତି ଦେଖନ୍ତୁ, କେମିତି ତାର ଖାଉଛି, ତାର ବ୍ୟସ୍ତ ଅଛି ଖାଦ୍ୟରେ। ବାବାରେ, ମୁଁ ଯାଉଛି, ମୋବାଇଲ ଛଡ଼େଇ ନେଇଯିବ ଯଦି ଗଲା। ଏଠି ଦେଖନ୍ତୁ ଏପଟେ କେତେ ଓସାର, ଆଉ ସେପଟେ ପାହାଡ଼ ଭଳିଆ ଦେଖାଯାଉଛି ଦୂରରୁ। ଏଠି ମୁଁ ଆଗକୁ ଦେଖେଇବି ମୁଣ୍ଡୁଳି ବ୍ରିଜ୍, ଆଉ ଟିକେ ମୁଣ୍ଡୁଳି ବ୍ରିଜ୍ ପାଖକୁ ଯାଇକି। ଏଇଠି ବହୁତ ନଈର ଓସାର ବୋଲି ମୁଁ ଦେଖେଇଦେଲି। ତ ଯେଉଁମାନଙ୍କ ଦେଖିବାକୁ ଇଚ୍ଛା ଥିବ ଏଠି ଦେଖନ୍ତୁ, ସବୁବେଳେ ବର୍ଷ 12 ମାସ କେଉଁଠି ପାଣି ଥାଉ କି ନଥାଉ, ଏଇପଟେ ପାଣି ଦେଖିବାକୁ ଆପଣ ପାଇବେ। ବର୍ତ୍ତମାନ ଟିକେ ପାଣି କମ୍ ଅଛି। ବନ୍ୟା ସମୟରେ ଏଠି ଲୋକ ଆସନ୍ତି, ବହୁତ ଭିଡ଼ ଜମେ। ମାଛ ଦୋକାନରୁ କିଣି ଖାଇବା ଅଲଗା କଥା, ବ୍ୟାରେଜରୁ ମାଛ କିଣି ଖାଇବା, ନଦୀ ମାଛ, ସେ ବି ଅଲଗା ମଜା। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ଆଉ ସବୁଦିନ ତ ଆସିବେ ନା, ଯେଉଁମାନେ ପାଖ ଲୋକ ସେମାନେ ଏହାର ବହୁତ ମଜା ନିଅନ୍ତି। ଏଇଟା ହେଉଛି ମୁଣ୍ଡୁଳି ବ୍ରିଜ୍, ଏଇଟା ଆରମ୍ଭ ହେଲା। ବର୍ଷା ଟିକେ ଟିକେ ପକେଇଲାଣି, ଶୀଘ୍ର ପଳେଇବା। ଏଠି ସବୁ ବର୍ତ୍ତମାନ ଦୋକାନ ବଜାର ପଡ଼ିଗଲାଣି, ମାନେ ମାଛ, ଫ୍ରେଶ୍ ମାଛ ମିଳିବ, ପନିପରିବା ବି ବିକ୍ରି ହେଲାଣି ଏଠି। ଦେଖନ୍ତୁ ବ୍ରିଜଟା, ହଁ, ପାଖରୁ ଏ ଦେଖେଇଦେବି। ବର୍ଷା ପକେଇଲାଣି, ହଁ, ପରିବା ଭିଜିଯିବନି। ହାଇ ହାଇ, ଦେଖ କେତେ ପାଣି ଅଛି ସବୁ। ଯାହା ନା ବାବା, ଦେଖ ନା, ହାତ ଧର। ସେପଟେ ଦେଖନ୍ତୁ କେମିତି ଲାଗୁଛି ପଥର ଇଏରେ। ଏଠି କ'ଣ ପନିପରିବା ବି ବିକ୍ରି ହେଲାଣି। ଆଚ୍ଛା, ହଁ, ସେଠି ଗୋଟେ ମନ୍ଦିର ଅଛି। ସେଟା କୋଉ ମନ୍ଦିର? ସିଦ୍ଧେଶ୍ୱର ମନ୍ଦିର ବୋଧେ।
ଜଗନ୍ନାଥ ମନ୍ଦିର।
ଦୂରରୁ ଦେଖନ୍ତୁ ଗୋଟେ ମନ୍ଦିର ଦେଖାଯାଉଛି, ସିଦ୍ଧେଶ୍ୱର ମନ୍ଦିର। ସିଦ୍ଧେଶ୍ୱର ମନ୍ଦିର ହେଇଥିବ କି କେଉଁ ମନ୍ଦିର ମୁଁ ଜାଣିନି। ଯେଉଁମାନେ ଦେଖୁଛନ୍ତି ଜାଣିଥିବେ, ସେମାନେ କହିବେ। ମୁଁ ତ ଜାଣିନି କେଉଁ ମନ୍ଦିର।
ମନ୍ଦିର ମୁଁ ଜାଣିଛି।
ହଁ, ଆମେ ଦେଖିବା ଏଠି କ'ଣ ମାଛ ସବୁ ମିଳୁଛି। ବର୍ଷା ଆରମ୍ଭ ହେଇଗଲାଣି, ଆମକୁ ଏଠୁ ଶୀଘ୍ର ଯିବାକୁ ପଡ଼ିବ।
ମାମା, ବର୍ଷା କମ ହେଇଯାଇଛି।
ଆରେ ମାଛ ଆସିଲା, ଫ୍ରେଶ୍ ମାଛ, ନଦୀ ମାଛ। ଇଏ କେତେ ମାଛ ସବୁ ଅଛି। ମାଛ କେଜି କେତେ ନେଉଛ? ମାଛ କେଜି କେତେ? ମାଛ କେଜି କେତେ ନେଉଛ?
ଅଛି 280 ଟଙ୍କା ଅଛି।
ଏ ବଡ଼ ମାଛ, ବଡ଼ ମାଛର କେଜି କେତେ?
280 ଟଙ୍କା।
200 ଅଛି। ଆଉ ଛୋଟ ମାଛର?
ଛୋଟ ଅଛି 200 ଅଛି, 240 ଅଛି।
ଏ ଫିକ୍ସ ରେଟ୍ ନା ଆଉ ଟିକେ କମିବ?
ନଈ ମାଛ ଫିକ୍ସ।
ନଈ ମାଛ। ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି କେତେ ଅଛି?
ଦାଦା।
କାଲି ତ ଗୋଟାଏ ଦିନ ଖାଇବେ, ଆଉ କଣ ଖାଇବେ କି?
ଇଏ ଯେଉଁ ଛୋଟ ମାଛ କେତେ ଅଛି ରେଟ୍?
ସେ 200।
ପରଦିନଠୁ କାର୍ତ୍ତିକ ମାସ ପଶିଯିବ।
200। 200 ଅଛି, 150 ଏ ଭିତରେ ରହୁଛି ସବୁ।
150 ନାହିଁ, କୋଡ଼ା 150।
ସବୁ।
ଛୋଟ ପଡ଼ା 200, ବଡ଼ ପଡ଼ା 200।
ପଇସା ଫେରସ୍ତ ନେଇଯିବେ ମତେ।
ଖାଲି ପେଟି ପିସ୍, ମଝି ପିସ୍ ନେଲେ? ଖାଲି ମଝି ପିସ୍?
ସେମିତି ଦେଇହବନି, ନଦୀ ମାଛ ଗୋଟା।
ନା, ଦେବିନି।
ଓହୋ। ଏଡ଼େ ବଡ଼ ମାଛ କଣ କିଏ ନେବେ ନା? ସମସ୍ତେ ହଁ, ଦେଖିବା ଚାଲ। ଚାଲ ଆଇଲୁ ଆଗେ ଦେଖିବା। ଏଇ ତ ଅଛି। ମାଛ ନେବୁ? ପୁଣି ମାଛ ଖାଇବୁ?
ନା, ମୁଁ କୁନି କୁନି ଚିଙ୍ଗୁଡ଼ି ନେବି।
କୁନି କୁନି ଚିଙ୍ଗୁଡ଼ି।
କୁନି କୁନି।
ଏଠି ବି ଏମିତି ମାଛ। ଏଠି ଏ ନଈ ମାଛ, ଫ୍ରେଶ୍ ମାଛ, ଯାହାର ଖାଇବାକୁ ଇଚ୍ଛା ସେ ଏଇ ପଟକୁ ପଳେଇ ଆସିବ। ମୁଣ୍ଡୁଳି ବ୍ରିଜ୍, ଏଇଠି ବ୍ରିଜ୍ ପାଖରେ ନଈ ମାଛ ମିଳୁଛି। ବଡ଼ ମାନେ ସବୁ ସାଇଜ୍ର ଏଠି ବି ମାଛ ଅଛି। ହବନୁ ସେଠି ଯାଆନି। ଆରେ ବାବାରେ, କଙ୍କଡ଼ା, ଚିଙ୍ଗୁଡ଼ି।
ଏଇଟା କ'ଣ ଏକାଠି କରିଦେବି?
ଏଠି
ନା, ସବୁ ତିନିଟା ଯାକ ଗୋଟେ ଜାଗାରେ।
ଦେଖିବା କଙ୍କଡ଼ା। ଏଇ ଯେଉଁ ମାଛ କେଜି କେତେ ଅଛି? ଏ ମାଛ କେଜି?
200 ଟଙ୍କା।
200?
ଏ 260।
ଖାଲି ମଝି ପିସ୍, ମାଛ ପିସ୍ ନେଇ ହେବ କାଟିକି ନା ଗୋଟା ନେବାକୁ ପଡ଼ିବ?
କେଜି ନେଇଯାଆନ୍ତୁ, କାଟିଦେବ।
କଙ୍କଡ଼ା।
ଏ କଙ୍କଡ଼ା କେଜି କେତେ ଅଛି?
200।
କେତେ? 200?
ଇଏ କାହିଁ 200, ଆମର କାହିଁ 250 ନେଲେ?
ହଁ। ଆଉ ଚିଙ୍ଗୁଡ଼ି କେତେ ଅଛି କେଜି? ତ ଚିଙ୍ଗୁଡ଼ି କେଜି କେତେ ଅଛି? 400 ଟଙ୍କା। ଆଚ୍ଛା। ପୁରା ଫ୍ରେଶ୍ ମାଛ, ନଦୀ ମାଛ। ଠିକ୍। ଏ କି କଙ୍କଡ଼ା କହୁଛନ୍ତି?
ନଦୀ କଙ୍କଡ଼ା।
ଦେଇଥା। ଏପଟୁ ଚାଲ ଟିକେ ଏପଟେ। ଆମେ ପଳେଇବା। ହଁ, ହେଇ।
ଏଇଠି ସବୁ।
ତ ବାବା ସେଠି ଏଇଠି ବୋବାଲୋ, କି ସୁଅ ହେଉଛି ଦେଖିଲେ। ଏଇଠି ଯେଉଁ ମାନେ ସେ ଇଏ ହେଇଥିଲା, ଡର ଲାଗୁଛି। ଚାନା ଚାନା, ସେଠିକି ଯିବା, ଆମେ ପଳେଇବା। ହେଇ, କେତେ ଜୋରରେ ସୁଅ ହେଉଛି, ଡର ଲାଗୁଛି ଦେଖିଲେ ଲୋ ମା। ଏଇଠି ଦେଖ ର, ନାଇଁ ସେ ଯାଆନ୍ତିନି ସେଠି।
ଏଇ ଯୋଉ ମନ୍ଦିର, ଏଇଠି ନଦୀ, ଏଇଠି ଆକାଶ ବଢିଆ। ଏମିତି କଣ ହେଲା, ଏତେ ବଢିଆ।
ଏତେ ବଢ଼ିଆ, ହଁ। ଏଇଠି ମୁଁ କହିଲା, ଏଠି ହେଉଛି ଆକାଶ, ଏଠି ସମୁଦ୍ର, ଏଠି ନଈ, ଏଠି ପାହାଡ଼। ହଁ, ଭାଇ ଦେଖ, ଏ କେମିତି ସୁଅ ହେଉଛି କେତେ ଜୋରେ ଦେଖନ୍ତୁ।
ଏ ଦେଖ, ମାନେ ଦେଖ, ଏଇଠି ଗୋଟେ ପାହାଡ଼ ଅଛି।
ହଁ।
ଦେଖାଯାଉନି ଟିକେ ଟିକେ।
ହଁ।
ଲୁଣିଆ ପାଣି ସେପଟେ ଯାଇକି ଏପଟେ।
ଇଏ ସମୁଦ୍ର ନୁହେଁ, ଲୁଣି ପାଣି କାହିଁ ବାହାରିବ? ଇଏ ହେଉଛି ନଈ।
ସେପଟେ।
ଏଠି ମାନେ ସେଠି ପଥରରେ କେମିତି ହେଇଛି ତୁଠ, ବଢ଼ିଆ ଲାଗେ।
ପଥର।
ଚାଲ। ଏଠି କୁନ୍ଦୁରି ମିଳୁଛି। ପରିବା ଭିତରେ ମୋତେ କୁନ୍ଦୁରି ଭଲ ଲାଗେ ଖାଇବା ପାଇଁ। କୁନ୍ଦୁରି ଦେଖିବା ଦେଲେ ଅଧ କେଜି ଦିଅ। ପୋଟଳ କେଜି କେତେ ନେଉଛ? ଭେଣ୍ଡି ଏଇଟା ଯେଉଁ କାଙ୍କଡ଼ଟା? ଆଚ୍ଛା। ସବୁଆଡ଼େ ଏଇ ସେମ୍ ରେଟ୍ ନା ତମର ଆଡ଼େ ଅଧିକା ଅଛି ନା କମ୍ ଅଛି?
ସିଆଡ଼େ କଟକରେ ଅଧିକା, 60 ଲେଖା। 40।
ବାଛି ଦେଲ ଦେଲ।
ଏଇଟା
ହଁ।
ସେ କାଙ୍କଡ଼ 500 ଯୋଉ ଦେଇ।